ସିଦ୍ଧାର୍ଥ ଟିଭି ନିବେଦିତ ସତ୍ୟପଥେ ଘେନିଯାଅ ମତେ ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ଆମେ ଶୁଣିବା ଅଭିମାନରୁ ସଫଳତା ମିଳିଲା।
ପଣ୍ଡିତେ, ଅଭିମାନରୁ ବିଫଳତା ହୋଇଥାଏ, ସଫଳତା କେମିତି ହୁଏ ଟିକେ ବିସ୍ତାର ଭାବରେ ବର୍ଣ୍ଣନା କରନ୍ତୁ।
ଆଜ୍ଞା, ବହୁତ ଭଲ କଥା କହିଲେ। ସତରେ ଅଭିମାନରୁ ବିଫଳତା ହିଁ ମିଳିଥାଏ, କିନ୍ତୁ ଆଜି ଆମେ ଯେଉଁ କାହାଣୀ ନେଇକରି ଆପଣମାନଙ୍କ ପାଖକୁ ଆସିଛୁ, ସେଇ ଅଭିମାନ ଭିତରେ ସଫଳତା ମିଳିଛି। ଆସନ୍ତୁ ସେଇ କଥାକୁ ବିସ୍ତାର ଭାବରେ ଆମେ ଶ୍ରବଣ କରିବା। ଚିତ୍ରଦୁର୍ଗ ରାଜ୍ୟରେ କନକସେନ ନାମକ ଜଣେ ମହାନ ପ୍ରଭାବଶାଳୀ ରାଜା ରାଜୁତି କରୁଥାନ୍ତି ଏବଂ ତାଙ୍କରି ରାଜ୍ୟକାଳ ଭିତରେ ତାଙ୍କର ରାଜ୍ୟରେ ଯେଉଁ ବିଦ୍ୱାନ ବିଦ୍ୱାନ ପଣ୍ଡିତମାନେ ଥାଆନ୍ତି, ସେଇ ବିଦ୍ୱାନ ପଣ୍ଡିତମାନଙ୍କ ଭିତରେ ନରସିଂହ ଶର୍ମା ହେଉଛନ୍ତି ଜଣେ ବିଖ୍ୟାତ ପଣ୍ଡିତ, ଯାହାଙ୍କର ସମ୍ମୁଖରେ ଆଜ୍ଞା କଥା କହିବା ପାଇଁ ମଧ୍ୟ ଜଣେ 5 ଥର ଭାବିବ ଯେ ମୁଁ କେମିତି କଥା କହିବି। କିନ୍ତୁ ଅନ୍ୟ ଉଦ୍ଦେଶ୍ୟରେ ଆପଣ ଜାଣିବେ ଆଜ୍ଞା, ଯୋଗୁ ଜାଗାରେ ବଡ଼ ବଡ଼ ବିଦ୍ୱାନ ମାନେ ଅଛନ୍ତି ଏବଂ ସେଇ ବିଦ୍ୱାନ ମାନେ ଯଦି ଆପଣଙ୍କୁ କିଛି କହିବା ପାଇଁ ଯଦି କହନ୍ତି, ତାହେଲେ ନିର୍ଭୀକ ଭାବରେ କହିବେ, ମନ ଭିତରେ କୌଣସି ଭୟ ରଖିବେ ନାହିଁ। କାହିଁକି ନା ଯେଉଁମାନଙ୍କର ପ୍ରତିଭାର ନଷ୍ଟ ହେବାର ଭୟ ଥାଏ ସେଇମାନେ ଭୟ କରନ୍ତି, ଏବଂ ଯେଉଁମାନେ ଜାଣିବା ପାଇଁ ଚାହାନ୍ତି ଆଜ୍ଞା, ଗୁରୁଜନମାନଙ୍କ ଆଗରେ ଆନନ୍ଦରେ ବାଣୀ ସେମାନେ ବର୍ଣ୍ଣନା କରନ୍ତି। କାଳେ କେଉଁଠି ଯଦି ଭୁଲ ହେବ, ଗୁରୁଜନମାନେ ଭୁଲକୁ ସୁଧାରି ନେବେ, ଇଏ ହେଉଛି ଉଦ୍ଦେଶ୍ୟ। କିନ୍ତୁ ଯେଉଁମାନେ ଜାଣିଥାନ୍ତି କାଳେ ମୁଁ ଏଇ ଜାଗାରେ କିଛି ଯଦି କହିବି ମୋର ମାନ ସ୍ୱାଭିମାନ ପ୍ରତି ଆଞ୍ଚ ଆସିବ, ସେଇମାନେ ପ୍ରକୃତରେ ଶିକ୍ଷିତ ନୁହନ୍ତି ଆଜ୍ଞା। ସେଇମାନଙ୍କୁ ଶିକ୍ଷିତ ବୋଲିକିରି କୁହାଯାଏ ନାହିଁ। ଦିନେ ରାଜ ଦରବାରରେ ସମସ୍ତେ ବସିଛନ୍ତି, ନରସିଂହ ଶର୍ମାଙ୍କୁ ସେଇ ଜାଗାରେ ନିମନ୍ତ୍ରଣ କରାଗଲା। ନରସିଂହ ଶର୍ମା ଉପସ୍ଥିତ ହେଲେ। ସ୍ୱତନ୍ତ୍ର ଗୋଟେ ସିଂହାସନ ତାଙ୍କୁ ଦିଆଗଲା, ସିଂହାସନରେ ବସିଛନ୍ତି। ଏହି ସମୟରେ ମହାରାଜ କହୁଛନ୍ତି, ହେ ନରସିଂହ ଶର୍ମା, ବହୁତ ଦିନ ହେଇଗଲା ଆପଣଙ୍କ ପାଖରୁ ଗୋଟେ କବିତା ଏପର୍ଯ୍ୟନ୍ତ ଆମେ ଶୁଣି ନାହୁଁ, ଗୋଟେ ସୁନ୍ଦର କବିତା ଆପଣ ରଚନା କରନ୍ତୁ। ସେହି ସମୟରେ ନରସିଂହ ଶର୍ମା ଆଜ୍ଞା, ଏତେ ବଡ଼ ପାଣ୍ଡିତ୍ୟ ତାଙ୍କ ପାଖରେ ଅଛି, ମୁହଁ ଖୋଲିଲେ ଆଜ୍ଞା କବିତା ବାହାରିବ, ଲେଖନୀ ଧରିଲେ କବିତା ବାହାରିବ। ଏତେ ସୁନ୍ଦର ତାଙ୍କ ପାଖରେ ଜ୍ଞାନ ଅଛି, ଏତେ ଗଭୀର ଜ୍ଞାନ ତାଙ୍କ ଭିତରେ ଅଛି, କିନ୍ତୁ ସିଏ ତାଙ୍କର ମନକୁ ଟିକେ ଦୁର୍ବଳ କରିଦେଇଛନ୍ତି। ମନ ତାଙ୍କର ସେତିକି ସବଳ ହୋଇପାରୁନି ଆଜ୍ଞା। ମନକୁ ସବୁବେଳେ ସବଳ କରିବେ ଆଜ୍ଞା। ମଣିଷର ଇଚ୍ଛା ଶକ୍ତି ହେଉଛି ଏମିତି ଗୋଟେ ଶକ୍ତି, ଅସମ୍ଭବକୁ ସମ୍ଭବ କରିପାରିବ ନିଜର ଇଚ୍ଛା ଶକ୍ତି। ଆଜ୍ଞା ମୋର ବୟସ ହେଇଗଲାଣି, ମୁଁ ଆଉ କ'ଣ ଏଇଟା ପାରିବି, ଏମିତି ମନକୁ କେବେ ବି ଛୋଟ କରିବେନି ଆଜ୍ଞା। ଏଇଟା ମୋ ଦ୍ୱାରା ନିଶ୍ଚିତ ଭାବରେ ହେବ। ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣୀନ ମନୋରଥି, ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। ଆମେ ଯଦି ଉଦ୍ୟମ କରିବା ଆଜ୍ଞା, ଆମର କାର୍ଯ୍ୟ ନିଶ୍ଚିତ ଭାବରେ ସିଦ୍ଧ ହେବ। ଯଦି ଆମେ ଉଦ୍ୟମ କରିବା ନାହିଁ ତ କାର୍ଯ୍ୟ କେମିତି ସିଦ୍ଧ ହେବ କହିଲେ? କାର୍ଯ୍ୟକୁ ସିଦ୍ଧ କରିବା ପାଇଁ ଉଦ୍ୟମ ଦରକାର, ଏବଂ ଏଇ ଜାଗାରେ ଯେଉଁ ଉଦ୍ୟମ ରହିବା କଥା ନରସିଂହ ଶର୍ମାଙ୍କର, ସେଇଟା ତାଙ୍କ ଭିତରେ ଆଉ ନାହିଁ। କଥାକୁ ସେ ବାଆଁରେଇ ଦେଲେ, କହୁଛନ୍ତି, ଶୁଣ ହି ରାଜନ ମୋର କଥା ମନ ଦେଇ, ବସନ୍ତ ଋତୁରେ କାବ୍ୟ ଲିଖିତ ହୁଅଇ।
ଜେ ରାମ ଜେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କୋକିଳର କୁହୁତାନ ମୟୂର ନର୍ତ୍ତନ, ସୂର୍ଯ୍ୟାଲୋକେ ଝଲସଇ କମଳ କାନନ।
ଜେ ରାମ ଜେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ନରସିଂହ ଶର୍ମା କହୁଛନ୍ତି, ହେ ରାଜନ, କବିତା ଲେଖିବା ପାଇଁ ଗୋଟେ ଉପଯୁକ୍ତ ସମୟ ଦରକାର। ମାନେ ବସନ୍ତ ଋତୁର ଯେଉଁ ଭାବ, ପରିବେଶ ସୁନ୍ଦର ଭାବରେ ସୁସଜ୍ଜିତ ହେଇଥିବ, ଗଛରେ ନୂଆ ନୂଆ ପତ୍ର କଅଁଳିଥିବ, ଏବଂ ପଦ୍ମ ପୋଖରୀରେ ପଦ୍ମ ଗୁଡ଼ିକ ସୂର୍ଯ୍ୟାଲୋକ ପାଇକିରି ପ୍ରସ୍ଫୁଟିତ ହେଉଥିବେ। ଏଇଭଳି ପରିବେଶ ଯେତେବେଳେ ଆସିଯାଏ, ସେହି ସମୟରେ କବିତା ଲେଖିବା ପାଇଁ ଉପଯୁକ୍ତ ସମୟ। ଏହା ଦେଖି କବି ହୃଦେ ହୁଅଇ ସ୍ପନ୍ଦନ, ଭାବୁକ ହୋଇଣ କାବ୍ୟ ଲେଖିବାକୁ ମନ।
ଜେ ରାମ ଜେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କବି ନରସିଂହ ଶର୍ମା ଯେତେବେଳେ କହିଦେଲେ ଆଜ୍ଞା ଯେ ଏତେ ସୁନ୍ଦର ପରିବେଶ ଯେତେବେଳେ ହେବ, ସେତେବେଳେ ହିଁ କବିତା ରଚନା କରାଯାଇପାରେ। ଏଇ କଥାକୁ ଶ୍ରବଣ କରି ଯେଉଁ ଯୁବକବି ସେଇ ଜାଗାରେ ଥିଲେ ଆଜ୍ଞା, ଯୁବକବି, ଜଣେ ଯୁବକ କବି ଯାହାଙ୍କର ନାଁ ହେଉଛି ରାଜୀବ, ପ୍ରଣାମ ଜଣେଇଲେ, ଛିଡ଼ା ହେଇଗଲେ। ମହାରାଜ, ଆପଣ ଯଦି ମୋର ତ୍ରୁଟିକୁ ଯଦି ମାର୍ଜନା କରିବେ, ତାହେଲେ ଏଇ ଜାଗାରେ ମୁଁ ଦୁଇ ପଦ କଥା କହିବି। କାହିଁକି ନା ଯେଉଁ ଜାଗାରେ ଏତେ ବଡ଼ ପଣ୍ଡିତ ନରସିଂହ ଶର୍ମା ଅଛନ୍ତି, ତାଙ୍କର ଉପରେ କଥା କାଟିକିରି କହିବା ମୋର ଶକ୍ତି ନାହିଁ। ଆପଣ ଯଦି କହିବେ, ତାହେଲେ ମୁଁ କ'ଣ କରିବି, ମୁଁ ଆପଣଙ୍କର ସମ୍ମୁଖରେ କିଛି ମନ୍ତବ୍ୟ ରଖିବି। ମହାରାଜ କହିଲେ, ରାଜୀବ, ତମେ ହେଉଛ ଯୁବକବି, ନରସିଂହ ଶର୍ମା ହେଉଛନ୍ତି ବୃଦ୍ଧ, ଏବଂ ସମୟ ଏମିତି ଆସିବ ତମେ ମଧ୍ୟ ଏଇ ସଭାରେ ଜଣେ ବିଶିଷ୍ଟ କବି ଭାବରେ ପରିଚିତ ହେଇପାରିବ। ତୁମର ମନ୍ତବ୍ୟ ରଖ, ମନା ନାହିଁ। ସେହି ସମୟରେ ରାଜୀବ କହୁଛନ୍ତି, ହେ ରାଜନ, ଏବେ ଯେଉଁ କହିଦେଲେ ନରସିଂହ ଶର୍ମା ମହୋଦୟ ଯେ କବିତା ଲେଖିବା ପାଇଁ ଉପଯୁକ୍ତ ସମୟ ଦରକାର, ସତ କଥା, ସମୟ ଦରକାର, କିନ୍ତୁ ଉପଯୁକ୍ତ କବିତା ଲେଖିବା ପାଇଁ ସମୟ ପ୍ରତିବଦଳରେ ମନର କୌଣସି ମୂଲ୍ୟ ନାହିଁ, ମନର କୌଣସି ମୂଲ୍ୟ ନାହିଁ। କବିତା ଲେଖିବା ପାଇଁ ଅନୁକୂଳ ସମୟ, ଅନୁକୂଳ ପରିସ୍ଥିତି ଦରକାର, ଇଏ ସମ୍ପୂର୍ଣ୍ଣ ସତ କଥା। କବି ଯାହା ଦେଖିଲା ତାହା ଲେଖିଲା, କିନ୍ତୁ କବିର ଭାବନା ବୋଲି ଗୋଟେ ଜିନିଷ ଯେଉଁ ଅଛି, ଅବସନ୍ତରେ ମଧ୍ୟ ବସନ୍ତର ଭାବରେ ଜଣେ କବିତା ଲେଖିପାରିବ ବସନ୍ତକୁ ମନେ ପକେଇ। ବର୍ଷା ସମୟ ନଥିବ, କିନ୍ତୁ ବର୍ଷା ସମୟରେ ଯେଉଁ କବିତା ଲେଖିବା କଥା, ଆମର ମାନସିକ ଚିନ୍ତାଧାରାକୁ ବର୍ଷା ଭିତରେ ବୁଡ଼େଇକିରି ମଧ୍ୟ ମଣିଷ କବି ମଧ୍ୟ ସେଇଭଳିଆ କବିତା ରଚନା କରିପାରେ। ଏଇଟା ଠିକ୍ ନା ଭୁଲ? ରାଜୀବଙ୍କର କଥାରେ ସମସ୍ତେ ଆନନ୍ଦ ହେଇଗଲେ ଆଜ୍ଞା। ଏବଂ ଏଇ ଜାଗାରେ କହୁଛନ୍ତି ଯେ ପଣ୍ଡିତ ମହାଶୟ ନିଜର ଆଳସ୍ୟକୁ ଲୁଚେଇବାକୁ ଯାଇ ସମୟର ଦୋଷ ଦେଉଛନ୍ତି। ଟିକେ ବାଧିଲା ନରସିଂହ ଶର୍ମାଙ୍କୁ, କାହିଁକି ନା ବୃଦ୍ଧ ବ୍ୟକ୍ତି, ବୃଦ୍ଧ ଏବଂ ବାଳକ ଆଜ୍ଞା ଟିକେ ଟିକେ କଥାରେ ମାନ ଅଭିମାନ କରନ୍ତି। ଛୋଟ ବାଳକ ଯଦି ଧାଇଁ ଆସୁଥିବ ଆଜ୍ଞା, ତା ମନ ଭିତରେ ଭାବନା ଥିବ ଇଏ ମୋତେ କୋଳେଇ ନେଇଯିବ, କିନ୍ତୁ ଯଦି ଆପଣ କୋଳେଇ ନେଲେ ନାହିଁ, ତା ମନ ଭିତରେ ଟିକେ ଅଭିମାନ ଆସିଯାଏ, ମୁଁ କେତେ ଆଗ୍ରହରେ ଗଲି ଅଥଚ ମୋତେ କୋଳେଇଲେ ନାହିଁ। ଯାହାକି ଶ୍ରୀମଦ ଭାଗବତ ଚତୁର୍ଥ ସ୍କନ୍ଧରେ ଧ୍ରୁବଙ୍କର ପ୍ରସଙ୍ଗରେ ଆପଣମାନେ ଶ୍ରବଣ କରିଥିବେ। ଧ୍ରୁବ ମହାରାଜ ନିଜର ପିତାଙ୍କର କୋଳ, ଉତ୍ତାନପାଦ ରାଜାଙ୍କର କୋଳରେ ବସିବା ପାଇଁ ଯେତେବେଳେ ଯାଆନ୍ତି, ସେହି ସମୟରେ ସୁରୁଚି, ଉତ୍ତାନପାଦ ରାଜାଙ୍କର ଦୁଇଟା ସ୍ତ୍ରୀ ଆଜ୍ଞା, ଗୋଟିଏ ହେଉଛନ୍ତି ସୁନୀତି ଆଉ ଗୋଟିଏ ହେଉଛନ୍ତି ସୁରୁଚି। ଯିଏ ପ୍ରକୃତ ନୀତିକୁ ଅବଲମ୍ବନ କରେ ସିଏ ହେଉଛନ୍ତି ସୁନୀତି, ଯିଏ ପ୍ରକୃତ ରୁଚିକୁ ଅବଲମ୍ବନ କରେ ଆଜ୍ଞା ସିଏ ହେଉଛନ୍ତି ସୁରୁଚି। ଧ୍ରୁବ ମହାରାଜ ଯେତେବେଳେ କୋଳରେ ବସିବା ପାଇଁ ଯାଉଛନ୍ତି, ସେହି ସମୟରେ ସୁରୁଚି ଦୌଡ଼ି ଆସିକିରି ଧ୍ରୁବର ହାତ ଧରିକି ତଳକୁ ଓହ୍ଲେଇ ଦେଲେ। ଧ୍ରୁବ, ମୋ ଗର୍ଭରେ ଜନ୍ମ ନାହିଁ ମାନେ ତୁ ରାଜାଙ୍କର କୋଳରେ ବସିପାରିବୁ ନାହିଁ। ବହୁତ ଦୁଃଖ ଲାଗିଲା ସେଇ କଥା। ଏବଂ ଶ୍ରୀମଦ ଭଗବତ ଗୀତାରେ ମଧ୍ୟ ବର୍ଣ୍ଣନା କରନ୍ତି ଆଜ୍ଞା, ମାନ ପମାନ ୟସ୍ତୁଲ୍ୟ ମିତ୍ର ମିତ୍ରାରି ପକ୍ଷୟୋ। ମାନ ଅଭିମାନ ଅପମାନ ମିତ୍ର ଶତ୍ରୁ ଇଏ ସବୁ ଭାବନା ଆଜ୍ଞା ବାହାରେ, ଏବଂ ଗୁଣୀ ଜ୍ଞାନୀମାନଙ୍କର ଯେଉଁ ଚିନ୍ତାଧାରା ଅଛି ସେଇଟା ବହୁତ ଉର୍ଦ୍ଧ୍ୱରେ। ଆଜି ଯେତେବେଳେ ରାଜୀବ କହିଦେଲେ କବି ନିଜର ଆଳସ୍ୟକୁ ପରିପ୍ରକାଶ କରିବା ଅବସରରେ, ଆଳସ୍ୟକୁ ପରିପ୍ରକାଶ କରିବା ଅବସରରେ ସମୟର ବର୍ତ୍ତମାନ ଦୋଷ ଦେଉଛନ୍ତି। ଏବଂ ଏଇ ଜାଗାରେ ଭାଗବତର ଗୋଟେ ପଦ ଆଜ୍ଞା, ଜ୍ଞାନ ବିନା ସେ ଆତ୍ମା ହତ ବେଦାନ୍ତେ କହନ୍ତି ପଣ୍ଡିତ।
ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ।
ଯେ ନିଜ ହାନି ନ ବୁଝଇ ତାର ବିବେକ ଗୁଣ କାହିଁ।
ସେ ମକରନ୍ଦ ପାନ କରି ତରିଲେ ବ୍ରଜ ନାରୀ।
ଆଜ୍ଞା, ସେଇଠି ଉପସ୍ଥିତ ଥିବା ସମସ୍ତ ଲୋକ ବର୍ତ୍ତମାନ ତାଳି ମାରିଲେ ରାଜୀବଙ୍କର କଥାରେ। ସତେ ଯେମିତି ରାଜୀବକୁ ସମ୍ମତି ପ୍ରଦାନ କଲେ, ରାଜୀବ କଥାକୁ ସମ୍ମତି ପ୍ରଦାନ କଲେ ଏବଂ ନରସିଂହ ଶର୍ମାଙ୍କର କଥାକୁ ଆଜ୍ଞା ସେଇ ଜାଗାରେ ଥଟ୍ଟା ପରିହାସରେ ସମସ୍ତେ ଉଡ଼େଇ ଦେଲେ। ଟିକେ ଦୁଃଖ ଲାଗିଲା ନରସିଂହ ଶର୍ମାଙ୍କୁ। ସାଙ୍ଗେ ସାଙ୍ଗେ ନରସିଂହ ଶର୍ମା ରାଜୀବଙ୍କୁ କହୁଛନ୍ତି, ରାଜୀବ, ତମେ ହେଉଛ ଯୁବକବି, କବିତା ବିଷୟରେ ତମକୁ କ'ଣ ଜଣାଅଛି? କବିତାର ଯେଉଁ ଭାବ, କବିତାର ଯେଉଁ ମର୍ମ, ସେଇଟା ତମେ କିଛି ଜାଣିପାରିବ ନାହିଁ, କାହିଁକିନା ତମେ ତା ଭିତରେ ବୁଡ଼ି ନାହଁ। ବୟସ ଯେତିକି ଯେତିକି ଆଗକୁ ଆଗକୁ ବଢ଼ିବ, କବିତାର କବିତ୍ୱ ମନ ଭିତରେ ସେତିକି ସେତିକି ଜାଗ୍ରତ ହେବ। ଇଏ ହେଉଛି ସତ କଥା ଆଜ୍ଞା, ଅନ୍ୟ ଉଦ୍ଦେଶ୍ୟରେ ଇଏ ସମ୍ପୂର୍ଣ୍ଣ ସତ କଥା। ଆମର ଗୋଟେ କଥା ଅଛି ନାହିଁ, ବୃଦ୍ଧି ଜାଣନ୍ତି ଆଗତ କଥା। ଯାହାକୁ ଯେତିକି ବର୍ଷ ହେଲାଣି ଆଜ୍ଞା, ମୋତେ ଯଦି 20 ବର୍ଷ ହେଇଛି ଆଜ୍ଞା, ମୁଁ 20ଟି ଖରା ବର୍ଷା ଶୀତ ଖାଇଛି। ଅନ୍ୟ କାହାକୁ ଯଦି 80 ବର୍ଷ ହେଲାଣି ଆଜ୍ଞା, 80 ବର୍ଷ ଖରା ବର୍ଷା ଶୀତ ଖାଇଛି। ମୁଁ ଯଦି 100 ଲୋକଙ୍କୁ ଦେଖିଛି ଆଜ୍ଞା, ସିଏ ଠିକ୍ ସେଇଭଳି ଭାବରେ ହଜାର ଲକ୍ଷ ଲୋକଙ୍କୁ ଦେଖିଛି। ଏବଂ ଯେତିକି ଲୋକମାନଙ୍କର ସହିତ ଆମେ ମିଶିବା ଆଜ୍ଞା, ସେତିକି ଆମର ଅନୁଭୂତି ସେତିକି ବଢ଼ିବ। ଏବଂ ଏଇ ଜାଗାରେ କବି ରାଜୀବଙ୍କୁ ଯାହା ବାଣୀ ପ୍ରଦାନ କଲେ, ମାନେ ପ୍ରେମ କବିତା ଲେଖିଲା ଭଳିଆ କବି ମୁଁ ନୁହଁ ରାଜୀବ, ପ୍ରେମ କବିତା ଲେଖିଲା ଭଳିଆ ସେମିତି ଥଟ୍ଟା ମଜାଳିଆ ଲେଖା ମୁଁ ଲେଖି ନାହିଁ। ଏବଂ ଆଜିକାଲି ତମେ ଯେଉଁ କବି ଗୁଡ଼ିକ ହେଉଛ, ଯେଉଁ ଭଳିଆ ଲେଖା, ସତ କଥା ଆଜ୍ଞା, ବର୍ତ୍ତମାନର ସମୟର କଥା ମୁଁ କହୁଛି, ଯିଏ ଯାହା ଲେଖିଲା ଆଜ୍ଞା ମିଛ ସତ ଯୋଡ଼ି ଜାଡ଼ିକିରି ସିଏ ହେଇଗଲା ଗୋଟିଏ କବି। କଳିଯୁଗରେ ରାମଚରିତ ମାନସରେ ବହୁତ ସୁନ୍ଦର ବର୍ଣ୍ଣନା କରିଛନ୍ତି ଗୋସ୍ୱାମୀ ତୁଳସୀ ଦାସ ଜୀ ମହାରାଜ ଯେ କଳିଯୁଗରେ ମଣିଷ ଯାହା ଯାହା ଲେଖିବ ଆଜ୍ଞା ଅତି ସରଳ ଏବଂ ତା ଭିତରେ କୌଣସି ଭାବ ନଥିବ। ଯିଏ ଯାହା ଲେଖିଲା ମନକୁ ମନ ଗୋଟେ କବି। ମୁଁ କ'ଣ ଟିକେ ଲେଖିଦେଲି, ମୁଁ ହେଇଗଲେ ଗୋଟେ କବି। ଆଉ ଜଣେ କ'ଣ ଟିକେ ଲେଖିଦେଲେ, ସିଏ ହେଇଗଲେ କବି। ନା ସେଇ ଜାଗାରେ କବିତ୍ୱର ପ୍ରଭୁତ୍ୱ ଭାବନା ଅଛି, ନା ସେଇ ଜାଗାରେ କବିତ୍ୱର ପ୍ରଭୁତ୍ୱ ଅଛି, କୌଣସି କଥା ନାହିଁ ଆଜ୍ଞା ତା ଭିତରେ। ରାଜୀବ ଚୁପ୍ ରହିବେ କ'ଣ ଆଜ୍ଞା, ସିଏ ଆହୁରି ପ୍ରତି ଉତ୍ତର ଦେଉଛନ୍ତି, କହୁଛନ୍ତି ଉତ୍ତମ କବିତା କବିର ସୃଷ୍ଟି ନୁହଁ, ଏବଂ ସେଇଟା ଉତ୍ତମ କବିତା କେଉଁଠୁ ବାହାରେ ନା ମସ୍ତିଷ୍କରୁ ବାହାରେ। ସେଇ ସମୟରେ ଆଉ ଥରେ ତାଚ୍ଛଲ୍ୟ ଭରା ବାଣୀ ବର୍ଣ୍ଣନା କରୁଛନ୍ତି ଆଜ୍ଞା ରାଜୀବ। ଗୋଟେ ଉତ୍ତମ କବିତା ଲେଖିବା ପାଇଁ ମସ୍ତିଷ୍କର କୌଣସି ଦରକାର ନାହିଁ, କେବଳ ହୃଦୟ ଯାହା କହିଲା ସେଇଆ ଭିତରେ ଆପଣ ଲେଖିବେ। ମସ୍ତିଷ୍କ ଦରକାର, କାହିଁକିନା କେଉଁଟା ଭଲ କେଉଁଟା ଖରାପ ସେଇଟା ଜାଣିବା ମଧ୍ୟ ନିହାତି ଦରକାର। ଏବଂ ରାଜୀବଙ୍କର ଏଇ ଯୁକ୍ତିରେ ଆଜ୍ଞା ଯେତିକି ଲୋକ ସେଇ ଜାଗାରେ ଉପସ୍ଥିତ ଥିଲେ ସମସ୍ତେ ତାଳି ମାରିକିରି ହସିଲେ। ବହୁତ ଦୁଃଖ ଲାଗିଲା ନରସିଂହ ଶର୍ମା ମହୋଦୟଙ୍କୁ। ଘରକୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ରାତ୍ରି ଭୋଜନରେ ସମଗ୍ର ପରିବାର ବସିଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କର ଅଳି ଅଳି ଝିଅ ମଧ୍ୟ ଅଛନ୍ତି। ଏବଂ ନରସିଂହ ଶର୍ମା ଖାଇବା ପାଇଁ ଖାଦ୍ୟ ନେଉଛନ୍ତି ଆଜ୍ଞା ପାଟିକୁ, କିନ୍ତୁ ହାତ ଯାଉନାହିଁ। ସେହି ସମୟରେ ତାଙ୍କର ଝିଅ ଆସିକରି ପାଖରେ ପ୍ରବେଶ ହେଇଗଲେ, ପିତା ଆପଣଙ୍କର ମନ ଭିତରେ ଦୁଃଖ କାହିଁକି? ରାଜୀବର କଟୁକ୍ତିକୁ ବର୍ଣ୍ଣନା କଲେ ସେଇ ଜାଗାରେ ନରସିଂହ ଶର୍ମା। ଏବଂ ହେ ସୁଧୀବୃନ୍ଦ, ଗୋଟିଏ କଥାକୁ ଆପଣ ଭଲ ଭାବରେ ବୁଝନ୍ତୁ ଦର୍ଶକ ବନ୍ଧୁ, ସେଇ ଜାଗାରେ ଗୋଟିଏ କଥା କହିଲେ ମହାରାଜ ଶେଷ ସମୟରେ, ଯାହାକି ବର୍ତ୍ତମାନ ନିଜର ସଂକଳ୍ପ ବୋଲି ବିଚାର କରି ନେଇଛନ୍ତି। ସଭାର ଶେଷରେ ଯେଉଁ କଥା କହିଲେ, କେଉଁ କଥା ନା ଆସନ୍ତା ଶିବରାତ୍ରି ଦିନ ହେ ନରସିଂହ ଶର୍ମା ମୁଁ ଆପଣଙ୍କ ପାଖରୁ କବିତା ଶ୍ରବଣ କରିବି। ଏବଂ ଏଇ ଜାଗାରେ ଯେତିକି କବିମାନେ ଅଛନ୍ତି, ଇଏ ସମସ୍ତ କବିମାନଙ୍କୁ ମୁଁ ସୂଚନା ଦେଉଛି, ଯେଉଁମାନଙ୍କର କବିତା ସର୍ବଶ୍ରେଷ୍ଠ ହେବ ତାକୁ ସୁନ୍ଦର ଉପଢୌକନ ଦେଇ ମୁଁ ତାକୁ ସମ୍ମାନ କରିବି ଏବଂ ମୋରି ସିଂହାସନ ପାଖରେ ଗୋଟିଏ ଆସନ ପକେଇବି, ଯେଉଁ ଆସନରେ ସେଇ କବି ବସିବେ। ଇଏ ହେଉଛି ରାଜାଙ୍କର କଥା। ଆହେ କବି ଗଣ ମୋର ବାକ୍ୟ ଶୁଣ, ଘୋଷଣା କରୁଛି ମୁହିଁ, ଶିବରାତ୍ରି ଦିନ କବିତା ଶୁଣିବି, ଶୁଣ ତୁମ୍ଭେ ମନ ଦେଇ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ଶ୍ୟାମ।
କବିତା ଯାହାର ସୁନ୍ଦର ହୋଇବ, ସେ ହେବ ସନମାନ। ମୋ ଫାକ ଆସନେ ବସାଇ ତାହାକୁ ଦେବୀ ବହୁ ଧନ ଧାନ୍ୟ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ଯେତେବେଳେ ନିଜର ଝିଅ ପାଖରେ ଅଛନ୍ତି ଆଜ୍ଞା, ଝିଅ ଆଗରେ ସମସ୍ତ କଥା ବର୍ଣ୍ଣନା କଲେ। ସେଇ ସମୟରେ ତାଙ୍କର ଝିଅ ମାଧବୀ କହୁଛନ୍ତି, ହେ ପିତା, ଏ ସାମାନ୍ୟ କଥା ପାଇଁ ଆପଣଙ୍କ ମନ ଭିତରେ ଦୁଃଖ କାହିଁକି ନା? ରାଜୀବଙ୍କର ଯେଉଁ ଯୁବ କବି ଅଛନ୍ତି, ବାପାଙ୍କ ସାଙ୍ଗରେ ମାଧବୀ ଅନେକ ଥର ରାଜସଭାକୁ ଯାଇଛନ୍ତି। ଯେତେବେଳେ କବିତା ପାଠ ହୁଏ, ସେହି ସମୟରେ ରାଜୀବକୁ ଅନେକ ଥର ଦେଖିଛନ୍ତି। ତାଙ୍କ ମନ ଭିତରେ ରାଜୀବଙ୍କର ପ୍ରତି ଟିକେ ଟିକେ ପ୍ରେମ ଭାବ ମଧ୍ୟ ଜାଗ୍ରତ ହେଇଛି। ଆଜି ପିତାଙ୍କୁ କହୁଛନ୍ତି, ହେ ପିତା, ମନ ଦୁଃଖ କରିବାର କିଛି ନାହିଁ, ଆପଣ ଉଦ୍ୟମ କରନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳ ହେବେ। କାହିଁକି ନା ଉଦ୍ୟମ ଦ୍ୱାରା ହିଁ କାର୍ଯ୍ୟ ସଫଳ ହେଇଥାଏ। ଉଦ୍ୟମ କରିଲେ କାର୍ଯ୍ୟ ସଫଳ ହୁଏ ହେଜ, ପୂର୍ଣ୍ଣ ହୁଏ ମନୋରଥ ଶାନ୍ତି ମିଳଇ। ଶୋଇବା ସିଂହ ମୁଖରେ ହରିଣ କି ପଶେ ଧୀରେ, ବଣର ରାଜା ହେଲେ ଏ କି ହୁଅଇ। ଆହେ ପିତା ଅଧୈର୍ଯ୍ୟ ନୁହ, ଆହେ ପିତା ଅଧୈର୍ଯ୍ୟ ନୁହ, କବିତା ହୋଇବ ଶ୍ରେଷ୍ଠ ଆନନ୍ଦ ହୁଅ।
ଜୟ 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 ଶ୍ରୀରାମ ଜୟ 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 ଶ୍ରୀରାମ। ଜୟ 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 ରାଜୀବ ଲୋଚନ।
ନିଜର ଝିଅର ମାଧବୀର କଥାକୁ ଗ୍ରହଣ କଲେ ଆଜ୍ଞା, ଲେଖନୀ ଧରିକିରି ବସି ପଡ଼ିଲେ, ତାଳପତ୍ର ଧରିକିରି ବସି ପଡ଼ିଲେ। ଏବଂ ଯେତେବେଳେ କବିତା ରଚନା କରିବା ପୂର୍ବରୁ ବିଚାର କଲେ, କ'ଣ କବିତା ଲେଖିବି, କ'ଣ କବିତା ଲେଖିବି। ମାନବ ଜୀବନର ଆଜ୍ଞା ସମସ୍ତ ଘଟଣାକୁ, ମାନବ ଜୀବନର ସମସ୍ତ ଘଟଣାକୁ ପ୍ରକୃତି ସହିତ ତୁଳନା କଲେ। ଏବଂ ଗୋଟିଏ ଦିନ ଆଜ୍ଞା, ଉଦୟ ସମୟକୁ ବାଲ୍ୟାବସ୍ଥା, ମଧ୍ୟାହ୍ନ ସମୟକୁ ଆଜ୍ଞା ଯୌବନ ଅବସ୍ଥା ଏବଂ ଅସ୍ତ ସମୟକୁ ଜରାବସ୍ଥା, ଏ ତିନୋଟି ଅବସ୍ଥା ଆମର ରହିଥାଏ ଆଜ୍ଞା ସମଗ୍ର ଜୀବନ ଭିତରେ: ବାଲ୍ୟାବସ୍ଥା, ଯୌବନ ଅବସ୍ଥା ଏବଂ ବୃଦ୍ଧାବସ୍ଥା। ସୁନ୍ଦର କବିତା ତା ଭିତରେ ଲେଖିଲେ। ଶିବରାତ୍ରି ଦିନ ଉପସ୍ଥିତ ହେଇଛି, ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତ ସଭାସଦ ଉପସ୍ଥିତ ଅଛନ୍ତି କବିତା ଶ୍ରବଣ କରିବା ପାଇଁ। ସଭାରେ ସମସ୍ତେ ଉପସ୍ଥିତ ଅଛନ୍ତି, ଅନ୍ୟ ପ୍ରଜାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବିଭିନ୍ନ ରାଜ୍ୟରୁ ମଧ୍ୟ ରାଜାମାନଙ୍କୁ ନିମନ୍ତ୍ରଣ କରାହେଇଛି ସେଇ କବିତା ଆସରକୁ। ସମସ୍ତଙ୍କୁ ସୁନ୍ଦର ଉପଢୌକନ ଦେଇ, ସୁନ୍ଦର ଆସନ ଦେଇ ଉପବେଶନ କରାହେଇଛି। ଏହି ସମୟରେ କବିତା ପାଠ କରିବା ପାଇଁ ଘୋଷଣା ଦେଇ ଦିଆଗଲା। ଯେତେବେଳେ ଘୋଷଣା ଦେଇ ଦିଆଗଲା ଆଜ୍ଞା, ସେହି ସମୟରେ ନରସିଂହ ଶର୍ମା କ'ଣ କଲେ? କବିତା ଆରମ୍ଭ କଲେ। କବିତା ଯେତେବେଳେ ଆରମ୍ଭ କରୁଛନ୍ତି ଆଜ୍ଞା, ସେହି ସମୟରେ ତାଙ୍କର ହୃଦୟ ପୁଲକିତ ହେଇଯାଉଛି। ସକାଳ, ମଧ୍ୟାହ୍ନ ଏବଂ ସନ୍ଧ୍ୟା, ଏ ତିନୋଟି ସମୟକୁ ନେଇ ଯେଉଁ କବିତା, ଗୋଟେ ଛୋଟ ଶିଶୁ, ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି ଆଜ୍ଞା, ଧୀରେ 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 ଉଦୟ ହୁଅନ୍ତି, ଠିକ୍ ସେଇଭଳି ଗୋଟିଏ ଶିଶୁ ଗଡ଼ିବା, ଉଠିବା, ଚାଲିବା, ଏସବୁ ଯେଉଁ ପର୍ଯ୍ୟାୟ ତାର ରହିଥାଏ। ଏବଂ ଯେତେବେଳେ ମଧ୍ୟାହ୍ନ ସମୟରେ ସୂର୍ଯ୍ୟ ରହିଯାଆନ୍ତି, ସେହି ସମୟରେ ଯୌବନ ଅବସ୍ଥା, ଏବଂ ଧୀରେ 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 ଯେତେବେଳେ ସୂର୍ଯ୍ୟ ଅସ୍ତାଚଳକୁ ଚାଲିଯାଆନ୍ତି, ଇଏ ହେଉଛି ବୃଦ୍ଧା ଅବସ୍ଥା। ଏ ତିନୋଟି ଭାବରେ ଏତେ ସୁନ୍ଦର ଭାବରେ କବିତା ପର୍ଯ୍ୟବେସିତ ହେଇଛନ୍ତି, ଆନନ୍ଦ ହେଇଗଲେ ସମସ୍ତେ। ସମସ୍ତେ ଆଜି ତାଳି ମାରିଲେ, ନରସିଂହ ଶର୍ମାଙ୍କର ଜୟ ହେଉ, ନରସିଂହ ଶର୍ମାଙ୍କର ଜୟ ହେଉ, ପଣ୍ଡିତ ମହାଶୟଙ୍କର ଜୟ ହେଉ। ଏବଂ ସମଗ୍ର ସଭା ଆଜି ପଣ୍ଡିତଙ୍କର ପ୍ରଶଂସାରେ ଏଭଳି ଭାବରେ ଗୁଞ୍ଜରିତ ହେଲା।
ମନ ପୁଲକିତ ହେଇଗଲା ନରସିଂହ ଶର୍ମାଙ୍କର। ତାପରେ ପାଳି ଆସିଲା ରାଜୀବଙ୍କର। ଯେତେବେଳେ ତାଳପତ୍ରରେ ଲେଖା ହେଇଥିବା କବିତା ଗୁଡ଼ିକ ରାଜାଙ୍କ ହାତକୁ ବଢ଼େଇ ଦେଲେ, ରାଜା ଦେଖିଲେ ଯେ ପୃଷ୍ଠା ଓଲଟେଇ ଦେଉଛନ୍ତି, ହେଲେ କୌଣସି ପୃଷ୍ଠାରେ କବିତା ଲେଖା ହେଇନାହିଁ। ରାଜା କହୁଛନ୍ତି, ରାଜୀବ, ଏଇ ଜାଗାରେ ଏମିତି ଥଟ୍ଟା କରିବା ଠିକ୍ ନୁହଁ। ସେଇ ସମୟରେ କିଛି କହୁନାହାନ୍ତି ରାଜୀବ, ଚୁପ୍ ଅଛନ୍ତି। ମହାରାଜ ବୁଝିପାରିଲେ, ପୂର୍ବରୁ ରାଜୀବ ଯେଉଁ ଏତେ ଥଟ୍ଟା ପରିହାସ କରିଥିଲେ ପଣ୍ଡିତ ମହାଶୟଙ୍କୁ, କେବଳ ଏଇଥିପାଇଁ ତାଙ୍କ ଭିତରେ ଯେଉଁ ନାସ୍ତିବାଚକ ଭାବନା ଆସୁଥିଲା, କବିତା ଲେଖି ହେବ ନାହିଁ, କାଳେ ହୁଏତ ସେଇଟାକୁ ଉଜ୍ଜୀବିତ କରିବା ପାଇଁ, ତାଙ୍କର ମନର ଯେଉଁ ଭାବନାକୁ ଜାଗ୍ରତ କରିବା ପାଇଁ, ଯେଉଁ ସୁପ୍ତ ମସ୍ତିଷ୍କକୁ ଜାଗ୍ରତ କରିବା ପାଇଁ ଏକାନ୍ତ ପ୍ରୟାସ କରିଛନ୍ତି ରାଜୀବ। ହୁଏତ ପଣ୍ଡିତଙ୍କର ଆଖିରେ ରାଜୀବ ତଳ ହେଇଯାଇଛନ୍ତି, କିନ୍ତୁ ପଣ୍ଡିତଙ୍କର ଭିତରେ ଯେଉଁ ନୂତନ କବିତା ଲେଖିବାର ଦିଗନ୍ତକୁ ସୃଷ୍ଟି କରିପାରିଛନ୍ତି, ତାହା ବର୍ତ୍ତମାନ ରାଜା ବହୁତ ଭଲ ଭାବରେ ବୁଝିପାରିଲେ। ଅପମାନ ପାଇଲା ଭଳିଆ ଲାଗୁଛି, ଅଭିମାନ ଭିତରେ ରହିଲା ଭଳିଆ ପଣ୍ଡିତଙ୍କୁ ଲାଗୁଛି, କିନ୍ତୁ ଇଏ ଯେଉଁ କବିତା ଆଜି ପାଠ କଲେ, ଏତେ ସୁନ୍ଦର କବିତା, ତାର ପଛରେ ଯଦି କାହାର ହାତ ଅଛି ତାହେଲେ ସିଏ ହେଉଛନ୍ତି ରାଜୀବ। ଏବଂ ସେଇ ଜାଗାରେ ଆଜ୍ଞା ସୁନ୍ଦର ଭାବରେ ପୁରସ୍କାର ପ୍ରଦାନ କଲେ। ପୁରସ୍କାର ପ୍ରଦାନ କଲେ, ନିଜ ପାଖ ଆସନରେ ଆଣିକି ପଣ୍ଡିତ ମହାଶୟଙ୍କୁ ବସେଇଲେ ଏବଂ ପଣ୍ଡିତଙ୍କୁ କହୁଛନ୍ତି, ହେ ପଣ୍ଡିତେ, ଆଜିର ଗୋଟିଏ କଥାକୁ ଆପଣ ସବୁବେଳେ ବିଚାର କରନ୍ତୁ। ନିର୍ଗୁଣ ଭାବକୁ ଯେ ଧରେ ସେ ପ୍ରାଣୀ ଭବ ସିନ୍ଧୁ ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଘୃତ ପ୍ରଦୀପ ପ୍ରାୟ ହୋଇ ସଗୁଣେ ସଂସାରେ ଭ୍ରମଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନ୍ୟପଟରେ ପ୍ରଶଂସା କଲେ ରାଜୀବଙ୍କର ଏବଂ ହଠାତ୍ ନଜର ପଡ଼ିଗଲା ରାଜୀବଙ୍କର ଏବଂ ପଣ୍ଡିତଙ୍କର ଝିଅଙ୍କର ଦୁଇ ଜଣଙ୍କର ପ୍ରେମର ଇସାରା। କହୁଛନ୍ତି, ପଣ୍ଡିତ ମହାଶୟ, ଆଉ ଗୋଟେ କଥା ମୁଁ ଏଇ ଜାଗାରେ କହିବି, ଆପଣଙ୍କର କୌଣସି ଯଦି ଆପତ୍ତି ଯଦି ନଥାଏ, ରାଜୀବକୁ ଏବଂ ଆପଣଙ୍କର ଝିଅକୁ ଦୁଇ ଜଣକୁ ବିବାହ କରେଇ ଦିଅନ୍ତୁ। ସବୁକିଛି ବୁଝିଗଲେ ରାଜାଙ୍କ ପାଖରୁ ପଣ୍ଡିତ ମହାଶୟ। ରାଜୀବକୁ କୋଳେଇ ପକେଇଲେ, କହୁଛନ୍ତି, ମୋ ମନ ଭିତରେ ଅଭିମାନ ଆଜି ମୋ ପାଇଁ ସଫଳତା ଆଣିଛି। ଦର୍ଶକ ବନ୍ଧୁ, ଆମେ ୟା ଭିତରୁ କ'ଣ ବୁଝିଲେ? ସତ କଥା, ଅଭିମାନ ଯେଉଁମାନଙ୍କର ଥାଏ ସେମାନେ ବିଫଳଗାମୀ ହୁଅନ୍ତି, କିନ୍ତୁ ସେଇ ଅଭିମାନ କେତେବେଳେ କେଉଁ ରୂପରେ ଗ୍ରହଣ କରୁ ଆମେ, ସେଇଟା ଆମ ଉପରେ ନିର୍ଭର କରେ। ଆଜି ସେଇ ଅଭିମାନ ତାଙ୍କ ପାଇଁ ସଫଳତା ଆଣିଦେଇଛି। ଏଥିସହିତ ଆଜିର କାର୍ଯ୍ୟକ୍ରମକୁ ବିଶ୍ରାମ ଦେଉଛୁ। ପୁଣି ଗୋଟିଏ ନୂଆ ଅଧ୍ୟାୟରେ ନୂଆ କାହାଣୀ ନେଇ ଆପଣଙ୍କ ପାଖକୁ ଆମେ ପ୍ରବେଶ ହେଇଯିବୁ। ବିଦାୟ ନେଉଛୁ। ଜୟ ଜଗନ୍ନାଥ।